24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ୍ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ। ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ୍ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି। ସବୁ ଭଲ ତ? ମାଇଣ୍ଡ ଫ୍ରି ତ? ଆଜି ପ୍ରୋଗ୍ରାମଟା କେମିତି ଅଛି? ଉଠୁଛି ନା ନାଇଁ? ହଁ, ଆଜି ଆମେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗଞ୍ଜାମ ମୁଁ ଯିବି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି 2 ଜଣ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, 3 ଜଣ ମନ୍ତ୍ରୀ ବି ଅଛନ୍ତି, ଆସ୍କା ସାଂସଦ ବି ଅଛନ୍ତି, ଜିଲ୍ଲାର ସବୁ ବିଧାୟକ ବି ଅଛନ୍ତି, ଡିପାର୍ଟମେଣ୍ଟ ସେକ୍ରେଟାରୀ WNCD ବି ଅଛନ୍ତି, କଲେକ୍ଟର ଗଞ୍ଜାମ ଅଛନ୍ତି, ଅଲ୍ ଏସ୍ପି ଆଣ୍ଡ ତାଙ୍କ ଟିମ୍, ଅଲ୍ ଅଫିସର୍ସ ବି ଅଛନ୍ତି, ଗଣମାଧ୍ୟମର ପ୍ରତିନିଧି ବି ଅଛନ୍ତି। ଆମର ମା ଭଉଣୀମାନେ ତଥା ଗଞ୍ଜାମବାସୀର ବିଭିନ୍ନ ପୁର ଅଞ୍ଚଳରୁ, ଗାଁ ଗଣ୍ଡାରୁ ସମସ୍ତେ ଆଜି ଆସିଛନ୍ତି। ଆଜି ବିବେକ ବିହାର ଆଜି ଲାଗୁଛି ଯେ ଗୋଟେ ଦିନ ଅନ୍ତର୍ଜାତୀୟ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଦବା ଅବସରରେ ଗଞ୍ଜାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଏକ ବହୁତ ଶୁଭ ସୂଚନା। ଜୋରଦାର କରତାଳିଟା ହୁଏ ନା ତାଳିଆ ଟିକେ ଉଣାଇଲେ ଗଞ୍ଜାମରେ? ମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ଉପମୁଖ୍ୟମନ୍ତ୍ରୀ ପାଇଁ ଟିକେ ଜୋର ହଉ, ମନ୍ତ୍ରୀମାନଙ୍କ ପାଇଁ ଜୋର ହଉ। କେ ହାତରେ ମାରିଲେ କଷ୍ଟ ହଉଛି କି? ବିଧାୟକ ମାନଙ୍କ ପାଇଁ ଜୋର ହଉ। ମୁଁ ବହୁତ କହିବି ନାହିଁ, ବହୁତ ମିନିଷ୍ଟର ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଚିଫ ମିନିଷ୍ଟର ବି ବହୁତ ଆଜି ସୂଚନା ଦେବେ। 24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ୍ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ। ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ୍ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି। କ'ଣ ଦେଖେଇଲେ ଆସିଲେ, କ'ଣ ନ ଦେଖେଇଲେ? ଏ ଯୋଉ 2 ଲକ୍ଷ 90 କୋଟି ବଜେଟରେ ଏଗ୍ରିକଲଚର ହଉ, ଇରିଗେସନ ହଉ, ଏଜୁକେସନ ହଉ, ହେଲ୍ଥ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, ଭିଜିବଲ ଚେଞ୍ଜେସ୍। ବିଜେପି ଯୋଉ ପ୍ରଥମ ଥର ପାଇଁ ଲୋକ ଓଡ଼ିଶାରେ ବିଶ୍ୱାସ ଦେଇକି ଆସିଛନ୍ତି, ଦେଇଛେ, ଭିଜିବଲ ଚେଞ୍ଜେସ୍ 2 ଲକ୍ଷ 90 କୋଟି ବଜେଟର ପ୍ରଥମ ରିଫ୍ଲେକ୍ସନ ଆମେ ଦେଖିପାରିବା। ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ବି ନିର୍ମଳା ସୀତାରାମନ ଏବେ ଯୋଉ ବଜେଟ ଦେଇଛନ୍ତି, ତା ପାଇଁ ମଧ୍ୟ ଭାରତ ବର୍ଷରେ ଚର୍ଚ୍ଚିତ ବିଷୟ ହେଉଛି ଗୋଟେ ବ୍ୟୁଟିଫୁଲ ଲୋକାଭିମୁଖ ବଜେଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦେଇଛନ୍ତି, ତା ବି ଲୋକଙ୍କ ସମସ୍ତଙ୍କ ମନକୁ ପାଇଛି। ଏ ଅବସରରେ ଆମର ସମଗ୍ର ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଚାରଧାରା ଅଛି, ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ, ଏଣ୍ଟାୟାର କ୍ୟାବିନେଟ କମିଟିର ଟିମ୍ର ପରିଶ୍ରମ, ବିଧାୟକ, ଆପଣମାନଙ୍କର ଯେଉଁ ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ଏକ ଶୁଭ ଦିନ ହେବ। ପ୍ରତ୍ୟେକ ଦିନ ଓଡ଼ିଆ ମାନେ ଏକ ଅସ୍ମିତା, ସ୍ୱାଭିମାନ, ଓଡ଼ିଶା ମାନଙ୍କର, ଓଡ଼ିଆମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ ପଦକ୍ଷେପ ମାନ ନେଉଛନ୍ତି, ଆମେ ତାଙ୍କୁ ଉତ୍ସାହିତ କରିବା, ସହଯୋଗ କରିବା, ବିଶ୍ୱାସ ରଖିବା, ଓଡ଼ିଶାକୁ ଆଗକୁ ବଢ଼ାଇବା। ତାଙ୍କୁ ଜୋରଦାର କରତାଳି ଦେଇ ଗଞ୍ଜାମ ମାଟି ଆସିଥିବାରୁ ଜୋରଦାର କରତାଳି ସ୍ୱାଗତ କରିବା। ବାରମ୍ବାର ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଗଞ୍ଜାମକୁ ଆସନ୍ତୁ। ମୁଁ ଏ ଅବସରରେ କହିବି, ଏ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା। ଆପଣଙ୍କୁ ଅନୁରୋଧ କରୁଛି ଯେ ମଝିରେ ମଝିରେ ଜିଲ୍ଲାକୁ ପାଦ ପକାନ୍ତୁ, ଗଞ୍ଜାମ ଜିଲ୍ଲାର ମାଟିକୁ ବିଶ୍ୱାସ ରଖନ୍ତୁ। 11 ବିଧାୟକ ଦେଇଛନ୍ତି, 2 MP ଦେଇଛନ୍ତି। ଆମ ଜିଲ୍ଲାକୁ ଶୁଭ ଦୃଷ୍ଟି ଟିକେ ଦେଖନ୍ତୁ। ଓଡ଼ିଶା କ୍ୟାବିନେଟ୍ ମଝିରେ ମଝିରେ, ଏବେ କହିନି, ଭଲ ବିଶ୍ୱାସ ରଖିବେ। ଆଉ ଜିଲ୍ଲାର ଆମର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଷ୍ଟୁଡେଣ୍ଟ ଲିଡର ଉତ୍କଳ ୟୁନିଭର୍ସିଟିରେ ଥିଲେ। ବାପା ବିଶ୍ୱଭୂଷଣ ହରିଚନ୍ଦନ ଜଣେ ପୋଖତ ରାଜନୀତିଜ୍ଞ, ଗଭର୍ଣ୍ଣର ହେଇକି ରିଟାୟାର୍ଡ କରିଛନ୍ତି। ସିଏ ଜଣେ ଷ୍ଟୁଡେଣ୍ଟ ଲିଡରରୁ ଗଞ୍ଜାମ ସହିତ ଜଡ଼ିତ। ମୋର ଆଶା ବିଶ୍ୱାସ, ଆମ ଜିଲ୍ଲାର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ମେଡ଼ିକାଲ କ୍ଷେତ୍ରରେ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଯେଉଁ ଯେଉଁ ଅଭାବ ରହିଛି ତାକୁ ପୂରଣ କରିବେ। ଜିଲ୍ଲାବାସୀଙ୍କ ବିଶ୍ୱାସକୁ ଜଗି ରଖିବେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆମେ ଆସନ୍ତା ସୁନ୍ଦର ଗଞ୍ଜାମ, ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ।